ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ଠିକ୍ଠାକ୍ ଅଛୁ। ତ ଆଜି ବାର ହେଉଛି ଗୁରୁବାର। ଆୟୁଷକୁ ନେଇକି ମୁଁ ଟିକେ ପାର୍କ ଆଡ଼େ ଯାଉଛି। ଆୟୁଷ ଆଜି ଟିକେ ଜଲ୍ଦି ଉଠି ପଡ଼ିଥିଲା, ତ ଟିକେ ଦିନ ଦିନ ଅଛି, ତ ତାକୁ ନେଇକି ଯାଉଛି ପାର୍କକୁ।
ବାଲି ପଶିଗଲା।
ବାଲି।
ପୁରା ବାଲି ପଶିଗଲା।
ବାଲି ପଶିଗଲା, ଛାଡ଼ିଦେ, କିଛି କରନା କରନା।
ଗୁଡଲି, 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 ଓଏ ଗୁଡଲି।
ତ ଏଇଠି କିଛି ଛୋଟ ଛୁଆମାନେ ଦେଖିପାରୁଥିବେ, ତାଙ୍କ ଗ୍ରୁପ୍ ସହିତ ରିଲ୍ସ ବନଉଥିଲେ। ତ ଏବେ ଯେଉଁ ଟ୍ରେଣ୍ଡିଂରେ ଚାଲିଛି ଗୋଟେ ଗୀତ, ହାଏ ହାଏ ପତଲି କମରିଆ ମେରେ ହାଏ ହାଏ, ଏମିତି କିଛି ଗୋଟେ ଚାଲିଛି ଗୀତଟା, ତ ସେଇଟା ବହୁତ ଟ୍ରେଣ୍ଡିଂରେ ଚାଲିଛି। ତ ସେମାନେ ସେଇ ଭିଡ଼ିଓରେ, ମାନେ ସେଇ ଗୀତରେ ଭିଡ଼ିଓ ବନଉଥିଲେ, ତ ଭଲ ଲାଗିଲା, ତ ମୁଁ ତାଙ୍କର ଟିକେ ଭିଡ଼ିଓ ଏଇଠି ସୁଟ୍ କରିନେଇଛି। ଏମିତି କର, ଜଲ୍ଦି ଆସ। ହେଇ ଦେଖ କ'ଣ କରୁଛନ୍ତି ଭାଇମାନେ, ଜଲ୍ଦି ଯା। ଯା, ତୁ ବି କରିଦେ ଟିକେ। ହାଏ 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 କରିଦେ, ମୁଆଁ କରିଦେ ଯା। ଆଉ ଏଇଟା ହେଉଛି ସେକେଣ୍ଡ ଡେ ଦିନ ଭିଡ଼ିଓ। କାଲି ତ ଆଉ ସେ ଭିଡ଼ିଓ କିଛି କରିଲିନି, ପାର୍କରୁ ଆସୁ ଆସୁ ଅନ୍ଧାର ହେଇଯାଇଥିଲା, ସନ୍ଧ୍ୟା ହେଇଯାଇଥିଲା। ତ ଆୟୁଷ ତାର ଏନ୍ଜୟ କଲା ପାର୍କରେ ବହୁତ ସମୟ, ତାପରେ ଆମେ ଘରକୁ ପଳେଇ ଆସିଲୁ। ଆଉ ଏଇଟା ସେକେଣ୍ଡ ଡେ ଶୁକ୍ରବାର ଦିନର ସନ୍ଧ୍ୟାର ଭିଡ଼ିଓ। ତ ଆଜି ଆମେ ମାନେ ଯାଉଛୁ ମୋ ମାଆଙ୍କ ଘରକୁ, ଟିକେ କାମ ଅଛି ତ ଟିକେ ଯାଉଛୁ। ଆଉ ଏଇଟା ଏୟାରପୋର୍ଟ ରୋଡ଼ ଦେଖିପାରୁଥିବେ, ଚିହ୍ନି ପାରୁନଥିବେ ନା, ପୁରା ଚେଞ୍ଜ ହେଇଯାଇଛି ଏୟାରପୋର୍ଟ ରୋଡ଼, ପୁରା ରୋଡ଼ ସବୁ ଚଉଡ଼ା ହେଇଯାଇଛି, ଲାଇଟ୍ ଫାଇଟ୍ ଲାଗିଯାଇଛି, ମାନେ ଏତେ ସୁନ୍ଦର ଦେଖାଯାଉଛି, ଆଉ କ'ଣ କହିବି, ମାନେ ବିଲିଭ୍ ବି ହେଉନି କି ଏଇଟା ଆମର ରାଉରକେଲା ବୋଲି। ଆଉ ଏଇଟା 13 ନମ୍ବର ପଡ଼ିଆରେ ଆମର ମାନେ ଯେଉଁଠି କ'ଣ କ'ଣ ଲାଗିବ ବୋଧେ, ମେଳା ଫେଳା କ'ଣ ଲାଗିବ, ବହୁତ ବଡ଼ ଆକାରରେ ଏଇଟା ସଜା ହେଇଛି, ମାନେ ପୁରା କାମ ଚାଲିଛି, ସରିନି। ମେଳା ଫେଳା ଲାଗିଲେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ମମିଙ୍କ ଘରେ ବସିଛି, ବାବା ବସିଛନ୍ତି, ମମି ବସିଛନ୍ତି, ଟିଭି ଦେଖୁଛନ୍ତି, ଆୟୁଷ ଅଛି ପାଖରେ, ସୋନୁ ଆମ ସେଇ ପାଖର ଜଣେ ଭାଇ ଅବଶ୍ୟ ଅଛି। ତ ଟିକେ ଏଇଠି ମୁଁ ଭିଡ଼ିଓ ସୁଟ୍ କରିନେଇଛି। ଟିକେ ସମୟ, ମାନେ ଘଣ୍ଟାଟେ ଦେଢ଼ ଘଣ୍ଟା ଖଣ୍ଡେ ଆମେ ରହିଲୁ, ଆୟୁଷ ତାର ଖେଳିଲା।
ତାପରେ ଆମେ ରିଟର୍ଣ୍ଣ ଘରକୁ ବି ପଳେଇ ଆସିଲୁ। ବେଶୀ ଭିଡ଼ିଓ ମୁଁ କିଛି କରିପାରେ ନା, କାରଣ ଆୟୁଷ ସେପଟେ ସେପଟେ ହେଉଥାଏ, ତ ମୋ ଧ୍ୟାନଟା ସବୁବେଳେ ତା ପଟେ ଥାଏ, କାରଣ ଆମ ଘର ପାଖରେ ହିଁ ରୋଡ଼ଟା। ଆଉ ଆୟୁଷର ଅଭ୍ୟାସ ଅଛି ଦୌଡ଼ିକି ପଳେଇବା, ତ ସେଥିପାଇଁ ତାକୁ ଜଗିକି ରହିବା ପାଇଁ ପଡ଼େ। ଆଉ ଏଇଠି ସେ ପଞ୍ଜାବୀ ତଡ଼କା ଖାଉଥିଲା, ତ ସେ ଦେଖାଉଥିଲା, କହିଲା ସାଙ୍ଗମାନଙ୍କୁ ଟିକେ ଦେଖେଇ ଦେ ପଞ୍ଜାବୀ ତଡ଼କା।
Hello friends, good morning, ଜୟ ଜଗନ୍ନାଥ। ଆଜି ବାର ହେଉଛି, ଆଜି ବାର କ'ଣ ବାର? ଶନିବାର ଆଜି। ଆଉ ଆଜି ଲାଷ୍ଟ ମର୍ଣ୍ଣିଂ, ମାନେ ଏଇ ବର୍ଷର ଲାଷ୍ଟ ମର୍ଣ୍ଣିଂ ଏଇଟା। ପୁଣି ଦେଖା ହେବା ନେକ୍ସଟ ବର୍ଷର ମର୍ଣ୍ଣିଂରେ ଆପଣମାନଙ୍କ ସହିତ। ଆଉ ଏଇଠି ସକାଳୁ ସକାଳୁ ଆୟୁଷ ଉଠିକି ଏଇଠି କ'ଣ ଖାଉଛି? ପପିତା ଖାଉଛି ନା ଏଟା। ତ କାଲି ରାତିରେ ଆକ୍ଚୁଆଲି ଆମ ଘରକୁ ଯାଇଥିଲୁ, ତ ସେପଟ ଆସିଲା ବେଳେ ହିଁ ରାତି ଶୋଇ ପଡ଼ିଥିଲା। ଖରାବେଳେ ଆୟୁଷ ଶୋଇ ନଥିଲା, ତ ଶୋଇ ପଡ଼ିଲା ଆସୁ ଆସୁ, ଆଉ ରାତିରେ କିଛି ବି ଖାଏନି। ତେବେ ସକାଳୁ ଉଠିକି ତାର ଫେଭରେଟ୍ ଖାଉଛି ପପିତା। ପପିତା କହିଲେ ଆୟୁଷକୁ ବହୁତ ପସନ୍ଦ, ଫ୍ରୁଟ୍ ଜିନିଷ ତାକୁ ବହୁତ ହି ପସନ୍ଦ, ବହୁତ ଖାଏ ସେ। ତ ଚାଲନ୍ତୁ ଆଜିର ମର୍ଣ୍ଣିଂଟା ଷ୍ଟାର୍ଟ କରିବା।
ସକାଳୁ ମୋର ଏଇଠି କପଡ଼ା ଧୁଆ ଚାଲିଛି। କାଲି ଆକ୍ଚୁଆଲି କପଡ଼ା ଧୋଇବି ଭାବୁଥିଲି, କିନ୍ତୁ ଧୋଇ ହିଁ ପାରିଲିନି, ତ କାମ କରୁ କରୁ ଲେଟ୍ ହେଇଗଲା। ତ ଆଜି ମୁଁ ସକାଳୁ କହିଲି ଫାଷ୍ଟ କପଡ଼ା ଧୋଇଦିଏ, ବାକି ପୁଣି ଯାହା କାମ କରିବା କଥା କରିବି। ତିଜୋରି ଚାବି ଆୟୁଷ ହଜେଇ ଦେଇଛି ବୋଲି ମୋତେ ପୁରା ଆଲମିରାଟାକୁ ସଜାଡ଼ିବା ପାଇଁ ପଡ଼ୁଛି। ଉପର ଥାକ ସଜାଡ଼ି ଦେଇଛି, ତଳ ଦୁଇ ଥାକ ସଜାଡ଼ି ବି ସାରିଛି, ଖାଲି ଏଇ ଦୁଇଟା ଥାକ ମୋର ବାକି ଅଛି। ତ ଏଇ ଥାକରେ ଖାଲି ଆୟୁଷର କପଡ଼ା ପ୍ୟାଣ୍ଟ ଅଛି, ଆଉ ତଳେ କ'ଣ ସବୁ ଅଛି। ତ ଏ ଦୁଇଟା ଥାକ ସଜାଡ଼ିଲା ପରେ ଯଦି ଚାବି ମିଳିଯିବ ତ ଭଲ କଥା, ନହେଲେ କାହାକୁ ଡାକିକି ଗୋଟେ ଚାବି ବନେଇବା ପାଇଁ ପଡ଼ିବ। ପୁରା ଖାଲି କରିଦେଲି, ଆୟୁଷର କପଡ଼ା ସବୁ ଏଇଠି ଥିଲା, ସବୁ ଗଦା କରିଦେଇଛି, କିନ୍ତୁ ଚାବି ମିଳିଲାନି। ଲାଷ୍ଟ ହୋପ୍ ଏଇ ତଳ ଥାକ ଉପରେ ଅଛି ମୋର, ଯଦି ଏଇଠି ମିଳିଯିବ ତ ମିଳିଯିବ, ନହେଲେ ପୁଣି କିଛି କରିବା ପାଇଁ ପଡ଼ିବ, ଆଉ ଡାକିକି ଇଏ ଆଲମିରା ବାଲାକୁ ଡାକିକି ପୁଣି ଖୋଲିବା ପାଇଁ ପଡ଼ିବ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏବେ ଜଷ୍ଟ ମୁଁ ଖାଇକି ଆସିଲି, 3ଟା 3:30 ଟାଇମ୍ ହେଇଗଲାଣି। ହଜବେଣ୍ଡକୁ କଲ୍ କରିଥିଲି, ସେ ଆସିବେନି କହିଲା, ଟିକେ ଲେଟ୍ ହେବ। ତ ଆୟୁଷକୁ ମୁଁ ଅଲରେଡ଼ି ଖୁଆଇକି ଶୋଇ ଦେଇଛି, ଆୟୁଷ ଶୋଇପଡ଼ିଛି, କିନ୍ତୁ ମୁଁ ତ ଶୋଇବିନି। ଖରାବେଳେ ମୁଁ ଜମା ବି ଶୋଇପାରେନି, ମୋର ଏଡ଼ିଟିଂ କରିବାର ଥାଏ, କାମ ଥାଏ, ତ ସେଥିପାଇଁ ଶୋଇପାରେନି। ଆଉ ଥଣ୍ଡା ଦିନ କ'ଣ ନା, ଏବେ ଶୋଇବି ନା ସନ୍ଧ୍ୟାରେ ଉଠିଲେ ବେଶୀ ଥଣ୍ଡା ଲାଗିବ, ସେଥିପାଇଁ ଆଉ ଶୋଉନି। ତ କାମ ବି ବହୁତ ଅଛି, ପଛପଟେ ଦେଖିପାରୁଥିବେ କପଡ଼ା ସବୁ ମୋତେ ଫୋଲ୍ଡ କରିକି ରଖିବାର ଅଛି, ପୁଣି ଶୁଖା ହେଇଛି କପଡ଼ା ତାକୁ ଫୋଲ୍ଡ କରି ରଖିବାର ଅଛି, ବହୁତ କାମ ଅଛି। କାଲି ପୁଣି ନ୍ୟୁ ଇୟର୍ ଆଉ ସାମ୍ବର ଦଶମୀ ବି କାଲି, ତ ବହୁତ କାମ ଅଛି, ଘର ଫର ସଫାସଫି କରିବାର ଅଛି। ଆୟୁଷ ତ ଏପଟେ ସବୁ ମାନେ ଜିନିଷପତ୍ର ଏପଟ ସେପଟ କରିଦେଇଛି, ତ ସଫା କରିବି। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ଚାବି ଖୋଜିଲି ନା ଟୋଟାଲି ପାଇଲିନି, ପୁରା ଆଲମାରି ଖୋଲିକି ପୁରା ସବୁ ବାହାର କରିଦେଲି, ସବୁ ସଫା କଲି, କିନ୍ତୁ ପାଇଲିନି ଚାବି। ତ ଦେଖିବା ଆଉ କ'ଣ କରିବା, ଖଟ ତଳେ ଟିକେ ଖୋଜିବି। କିନ୍ତୁ ଗୋଟେ ଭଲ କାମ ହେଲା, ଆଲମାରି ମୋର କ୍ଲିନ୍ ହେଇଗଲା। ମୋତେ କ୍ଲିନ୍ କରିପାରିନଥିଲି, ମାନେ ସଫା ହେଇଗଲା, ମାନେ ସଜାଡ଼ିକି ସବୁ ରଖିଥିଲି ଆଲମିରା, ଆଲମାରିଟା ମୋର ପୁରା ମସ୍ତ ହେଇଗଲା ଏବେ। ଆୟୁଷ ପାଇଁ ଚାବି ଖୋଜୁ ଖୋଜୁ ମୁଁ ଆଲମାରି ସଜାଡ଼ିଦେଲି। ତ ଦେଖିବା ଖଟ, ଲାଷ୍ଟ ଖଟ, ମୁଁ ଖଟ ତଳେ ସୋଫା ତଳେ ଏସବୁ ଚେକ୍ କରିବି, ଯଦି ମିଳିଯିବ ଭଲ, ନହେଲେ କାହାକୁ ଗୋଟେ ଡାକିକି ବନେଇବା ପାଇଁ ପଡ଼ିବ, ଡୁପ୍ଲିକେଟ୍ ଚାବି ବାହାର କରିବା ପାଇଁ ପଡ଼ିବ। ତ ଆଜି ହେଉଛି ଏଇଟା ମୋର ଲାଷ୍ଟ ଭିଡ଼ିଓ, ମାନେ ଏଇ ବର୍ଷର ଲାଷ୍ଟ ଭିଡ଼ିଓ ଏଇଟା, 2023, 2022ର। ତ ପୁଣି ଆମେ 2023ରେ ନୂଆ ଭିଡ଼ିଓ ଆପଣମାନଙ୍କୁ ମିଳିବ। ତ ଏଇ ବର୍ଷର ଶେଷ ଭିଡ଼ିଓ ଏଇଟା। 2022ଟା କିଛି ସୁଖ କିଛି ଦୁଃଖରେ ଯାଇଛି, ବହୁତ ସାରା ସ୍ମୃତି ଅଛି, କିଛି ଭଲ ସ୍ମୃତି ଅଛି, କିଛି ଖରାପ ସ୍ମୃତି ବି ଅଛି। ତ ଜୀବନ ମାନେ ତ ଦୁଃଖ ସୁଖ ଦୁଇଟା ଲାଗିକି ରହିବ, ସେଥିରେ କିଛି ଦୁଃଖ କରିବା ନାହିଁ। ସୁଖ ଅଛି ମାନେ ଦୁଃଖ ଅଛି, ଦୁଃଖ ଅଛି ମାନେ ସୁଖ ଅଛି, ଦୁଃଖ ପରେ ସୁଖ ଆସେ, ସୁଖ ପରେ ଦୁଃଖ, ଏମିତି ତ ଲାଗିଥାଏ। ତ ସେମିତି 2022ଟା ତ ଯେମିତି ବି କଟିଲା, ଭଗବାନଙ୍କୁ ଡାକୁଛି ସମସ୍ତଙ୍କର 2023ଟା ଭଲରେ କଟୁ, ଖୁସିରେ କଟୁ, ଶାନ୍ତିରେ କଟୁ, ଏତିକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି। ଆଉ ଏତିକି କହିବି ସମସ୍ତଙ୍କୁ, ସମସ୍ତେ ମିଶିକି ରୁହନ୍ତୁ, ସମ୍ପର୍କଟାକୁ ଚିହ୍ନନ୍ତୁ, ସମ୍ପର୍କ କ'ଣ ସେଇଟା ଜାଣିବା ପାଇଁ ଚେଷ୍ଟା କରନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମାନେ ଆମେ ମାନେ କ'ଣ ଟିକେ ଟିକେ କଥାରେ ରାଗିଯାଉ, ମୁଁ ବି ରାଗିଯାଏ ଟିକେ ଟିକେ କଥାରେ, କିନ୍ତୁ ମୁଁ ରିଏଲାଇଜ୍ କରେ କି ହଁ ମୁଁ କ'ଣ ପାଇଁ ରାଗିଗଲି, କ'ଣ ମୁଁ ବୁଝେ, ସମ୍ପର୍କଟାକୁ ମୁଁ ବୁଝେ।
ତ ସେମିତି ଆପଣମାନଙ୍କୁ ବି ମୁଁ କହିବି, ସମ୍ପର୍କଟାକୁ ବୁଝନ୍ତୁ। ସମ୍ପର୍କଠୁ ବଢ଼ିକି ଦୁନିଆରେ କିଛି ବି ନାହିଁ। ମଣିଷ ଜୀବନ ପାଣି ଫୋଟକା, ଆଜି ଅଛୁ କାଲି ନାହିଁ। ତ ଯେତେ ଦିନ ବଞ୍ଚିକି ରହିଛୁ, ଆଟଲିଷ୍ଟ ସେତେ ଦିନ ମିଶିକି ରୁହନ୍ତୁ, ମୁଁ ଏତିକି କହିବି। ଆଜି ମରିଗଲେ କାଲିକୁ 2 ଦିନ, ସବୁବେଳେ ମୁଁ ଏ କଥା କୁହେ। ତ ବାସ୍ ମିଶିକି ରୁହନ୍ତୁ। ମୋତେ ଭଲ ଲାଗେନି କାହା ସହିତ ସମ୍ପର୍କ କାଟିବା ପାଇଁ, କାହା ସହିତ ଝଗଡ଼ା କରିବା ପାଇଁ। ହଁ, ସେମିତି ହୁଏ, କିନ୍ତୁ ସମ୍ପର୍କ ମୁଁ କେବେ ବି କାଟିବା ପାଇଁ ଚାହେଁନି, କାରଣ ସମ୍ପର୍କର ମୂଲ୍ୟ କ'ଣ ସେଇଟା ମୁଁ ଜାଣିଛି। ଆଉ ଏଇଟା ମୁଁ ଏବେ ଏବେ ବୁଝୁଛି, ଆୟୁଷ ହେଲା ପରେ, ମା ହେଲା ପରେ ମୁଁ ଜାଣିପାରିଛି ସମ୍ପର୍କଟା କେତେ ଇମ୍ପୋର୍ଟାଣ୍ଟ। ଆମେ ଜଣଙ୍କ ସହିତ ସମ୍ପର୍କ ଯୋଡ଼ିକି ରଖିବା ତ ଆମକୁ କେତେ ଖୁସି ମିଳେ। ଆଉ ଆମେ ଜଣଙ୍କ ସହିତ କଥାବାର୍ତ୍ତା ହେଉନଥାଏ, କଥାବାର୍ତ୍ତା ବନ୍ଦ ହେଇଯାଏ ଝଗଡ଼ା ହେଇକି, ତ ସେଇ ମନରେ ଚାଲିଥାଏ ନା, ବହୁତ ଖରାପ ଲାଗେ କି ଆରେ ତା ସହିତ ଝଗଡ଼ା ହେଇଗଲା। ମୋତେ ତ ସେମିତି ହିଁ ଲାଗେ। ମୁଁ ତ ଯାହା ସହିତ ବି ମୋର ଯଦି ଟିକେ ବି ତୁ ତୁ ମେ ମେ ହେଇଥାଏ କି କ'ଣ, ମୁଁ ନିଜ ଆଡ଼ୁ ହିଁ କଥା ହେବା ପାଇଁ ଚେଷ୍ଟା କରେ। ମୁଁ ନିଜ ଆଡ଼ୁ କେବେ ବି ଚାହେଁନି କି ସମ୍ପର୍କଟା ମୋର ଭାଙ୍ଗିଯାଉ ବୋଲି, କାରଣ ମୁଁ ମରିଗଲା ପରେ କାନ୍ଦିଲେ କ'ଣ ଲାଭ କୁହନ୍ତୁ? ବଞ୍ଚିଥିଲା ବେଳେ ଯଦି ମୁଁ ମିଶିକି ରହିପାରିବିନି, ଆଉ ମରିଲା ପରେ କାନ୍ଦିଲେ କ'ଣ ହେବ? ସେ ମଣିଷଟା ଫେରିବ? ଫେରିବନି। ତ ସେଥିପାଇଁ ମୁଁ ସବୁବେଳେ ସମସ୍ତଙ୍କୁ କୁହେ କି ମିଶିକି ରୁହ, ଝଗଡ଼ା କରନି, ଝଗଡ଼ା କଲେ ବି ସମାଧାନ କର ତା'ର, ଆଉ ସେ ଟିକେ କଥାକୁ ଧରିକି ବସନି। ନିଜକୁ ଚେଞ୍ଜ କରନ୍ତୁ। ସାମ୍ନା ବାଲା କଥା ହେଉନି ତ କ'ଣ ହେଲା, ମୁଁ ତ କଥା ହେବି ନା, ଏଇଆ ଭାବନ୍ତୁ। ତ ବାସ୍ ଆଉ କ'ଣ କହିବି, ଚାଲନ୍ତୁ। ଏଇ ବର୍ଷର ଏଇଟା ମୋର ଲାଷ୍ଟ ଭିଡ଼ିଓ। ପୁଣି 2023ରେ ଭିଡ଼ିଓ ଆସିବ। ଭଗବାନଙ୍କୁ ଡାକୁଛି ସମସ୍ତଙ୍କର ଭଲରେ କଟୁ, 2023ଟା ବହୁତ ଭଲରେ କଟୁ। ବାସ୍ ଚାଲନ୍ତୁ, ଆଜିର ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଦେଖାବା ନେକ୍ସଟ ନୂଆ ବ୍ଲଗ୍ରେ। ରହୁଛି, ଧନ୍ୟବାଦ।